ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ଅନୁମୋଦନ କ୍ରମେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ବିଭି ନୀଳଗିରିର ଯୁବନେତା ଉଦୟ ଜ୍ୟୋତି ମହାନ୍ତିଙ୍କୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସମ୍ପାଦକ ଭାବେ ମନୋନୀତ କରିଛନ୍ତି। ଏପରି ଗୁରୁ ଦାୟିତ୍ୱ ଦେଇଥିବାରୁ ସେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି, ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ, ରାଜ୍ୟ ଯୁବ କଂଗ୍ରେସ ପ୍ରଭାରୀ, ରାଜ୍ୟ ଯୁବ କଂଗ୍ରେସ ସହ ପ୍ରଭାରୀ, ରାଜ୍ୟ ଯୁବ କଂଗ୍ରେସ ସଭାପତି, ବର୍ତ୍ତମାନ ଓ ପୂର୍ବତନ ଯୁବ, ଛାତ୍ର ଓ ମହିଳା କଂଗ୍ରେସର ପଦାଧିକାରୀ, କର୍ମୀ ଏବଂ ନୀଳଗିରିର ସମସ୍ତ ଗୁରୁଜନମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଙ୍କର ନିଯୁକ୍ତିକୁ ନେଇ ନୀଳଗିରି କଂଗ୍ରେସ ମହଲରେ ଖୁସିର ଲହରୀ ଖେଳିଯାଇଥିବାର ଦେଖାଦେଇଛି।